ସ୍ନାନ ପୂର୍ଣ୍ଣିମା ଆୟୋଜିତ ହେଲା, କିପରି ଆୟୋଜିତ ହେଲା ଏବଂ ସବୁଠି କଟକଣା ଭିତରେ?
ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଥିଲା କୋଭିଡ଼ ପାଇଁ, ସେଇ ଅନୁସାରେ ଆମେ କରିବାକୁ ବାଧ୍ୟ ହେଲୁ। ଆଉ ସ୍ନାନ ପୂର୍ଣ୍ଣିମା ରେଷ୍ଟ୍ରିକ୍ଟେଡ଼ ଏଣ୍ଟ୍ରି ନେଇକିନା ଆମେ ସ୍ନାନ ପୂର୍ଣ୍ଣିମାଟା ସମ୍ପନ୍ନ କଲୁ। ସେଥିରେ କିଛି ଅସୁବିଧା ହେଇନି। ଠାକୁରଙ୍କ ରୀତିନୀତି ଅନୁସାରେ ବି କିଛି ଅସୁବିଧା ହେଇନି, ଯେମିତି ହେବା କଥା ହେଲା। ଆଉ ଯେମିତି ଛେରାପହଁରା ହେବା କଥା ହେଲା, ଯେମିତି ପହଣ୍ଡି ବିଜେ ଠାକୁର ହେବା କଥା, ମଣ୍ଡପକୁ ଗଲେ, ସ୍ନାନ ମଣ୍ଡପକୁ ଗଲେ, ଆଉ ସେଥିରେ କିଛି ଅସୁବିଧା ହେଇନି। ଠାକୁରଙ୍କ ସାହାଯ୍ୟରେ ସବୁ ଭଲ ହେଇଗଲା।
ରଥଯାତ୍ରା ଶାନ୍ତି ଶୃଙ୍ଖଳା?
ରଥଯାତ୍ରା ପାଇଁ ଆଶା ରଖିଛୁ ଆମେ। ତା ଗଭର୍ଣ୍ଣମେଣ୍ଟ କ'ଣ ଡିସାଇଡ଼୍ କରିବ, ସରକାରଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ଭାରତ ସରକାର ତ କହିଦେଲା, ଓଡ଼ିଶା ସରକାର ସେଇ ସମୟର ପ୍ରିଭେଲିଂ ସିଚୁଏସନ୍ ଦେଖିକି ଯାହା କିଛି କରିପାରିବ। ତ ଆମେ ଆଶା ରଖିଛୁ କି ସେଇ ସମୟରେ ସବୁ ଠିକ୍ ଭାବରେ ଥିବ ଆଉ ଇଏ ଗଭର୍ଣ୍ଣମେଣ୍ଟ ଆଲାଉ କରିବ ରଥଯାତ୍ରା କରିବା ପାଇଁ।